ଧରା ଧରି ଭିଡା ଭିଡି କଚଡା କଚଡି,
କଚଡ଼ି କଚଡ଼ା କଚଡ଼ି ଆହା କଚଡ଼ା କଚଡ଼ି,
ନାନା ବନ୍ଧେ ଯୁଦ୍ଧ ଆଜ୍ଞା କଲେ ଘୋର ରଡ଼ି।
ଘନେ ଘୋର ରଢ଼ି ଆହା ଘନେ ଘୋର ରଢ଼ି,
ଇଏ ବାସବ ନନ୍ଦନ ପରା ଅଟେ ରଣରଙ୍କା,
ଅଟେ ରଣ ରଙ୍କା ଆହା ଅଟେ ରାଣ ରଙ୍କା,
ଦେବ ଅସ୍ତ୍ର ପାଇଅଛି ଗାଣ୍ଡିବ ସେ ଏକା।
ଗାଣ୍ଡିବ ସେ କା ଆହା ଗାଣ୍ଡିବ ସେ କା।
ଇଏ ରଣରଙ୍କା ଅର୍ଜୁନ ଆଙ୍କୁ ଆଜ୍ଞା ପାରିବ କି?
ହଁ ହଁ, କିଏ ସେ?
ୟାଙ୍କ ପାଖରେ ଦୈବ ଶକ୍ତି ଦେବ ଶକ୍ତି ସବୁ କିଛି ଅଛି।
ହଁ ହଁ,
ଅଗ୍ନି ଦେବତା ଦେଇଛନ୍ତି ମନଭେଦୀ ଶର, ଯୋଉ ସରକୁ ଯୋଉ ଆଜ୍ଞା ଦେବେ ସେ ସେଇ କାମ କରିବ।
ଆଚ୍ଛା ଆଚ୍ଛା, ହଁ ହଁ,
ଆଜ୍ଞା ଇଏ ସମୁଦ୍ର ଭଳିଆ ଯୋଉ ଥାଟ ବାହିନୀ ଧରିକି ଆସିଥିଲେ, ଅର୍ଜୁନ ଆଜ୍ଞା ସମସ୍ତଙ୍କୁ ବାନ୍ଧି ପକେଇଲେ।
ଆଚ୍ଛା ଆଚ୍ଛା,
ଆଜ୍ଞା ସମସ୍ତେ ଯେତେବେଳେ ବନ୍ଧନ ହେଲେ, ରାଜା ବି ବନ୍ଧା ହେଲେ।
ହଁ ହଁ, ଆଚ୍ଛା ଆଚ୍ଛା,
ନିୟମ ଅନୁସାରେ ରାଜା ଯେତେବେଳେ ବନ୍ଧନ ପଡ଼ିଲେ ଆଜ୍ଞା ନିୟମ ରହିଛି ଦନ୍ତରେ ତିରଣ ଗଳାରେ କୁଠାର ଧାରଣ କରି ଶରଣ ମାଗିବେ।
ହଁ ହଁ, ଆଚ୍ଛା,
ଆଜ୍ଞା ଯେତେବେଳେ ଅର୍ଜୁନଙ୍କର ପ୍ରତିଜ୍ଞା ରକ୍ଷା କରି ରାଜା ଗଲେ ଶରଣ ମାଗିବା ପାଇଁ, ଏ ରାଜା ଟିକେ ଭାରି ଚାଲାକ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ,
କହିଲା ଆରେ ଇଏ ଦେଖିବାକୁ ମୁଁ ହଉଛି ବୟସରେ ବଡ଼, ଇଏ ହଉଛି ବୟସରେ ସାନ, ବାପ ପୁଅର ସମ୍ପର୍କ ଭଳିଆ।
ହଁ ହଁ, ଆଚ୍ଛା, ହଁ ହଁ,
ମୁଁ ତ ଯୁଦ୍ଧରେ ହାରିଗଲିଣି, ମୁଁ ଯଦି ଦାନ୍ତରେ ତିରଣ ଗଳାରେ କୁଠାର ଧାରଣ କରି ଶରଣ ମାଗିବି, ଏଇଟା ଯୁଗ ଯୁଗ ପାଇଁ ଇତିହାସରେ ମୋ ରାଜ୍ୟ ପାଇଁ ଗୋଟେ କଳଙ୍କ ହେଇଯିବ।
ହଁ ହଁ, ଆଚ୍ଛା ଆଚ୍ଛା,
ଏମିତି ଗୋଟେ କାମ କରିବି, ଆମର ଗୋଟେ କଥାରେ ଅଛି, ନରେ ବା ଗୁଞ୍ଜରେ ଅଶ୍ୱତ୍ଥମା ହତ।
ହତ,
କଥାଟା ଇଆଡ଼ିକି ଯିବ ସିଆଡ଼ିକି ଯିବ, ମୋ ମୁହଁରେ କଳା ବୋଳା ହବନି।
ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ହଁ ହଁ,
ଭାରି ଚାଲାକ ରାଜା ମନରେ ବିଚାର କଲେ, ଦନ୍ତରେ ତିରଣ ଧରିଲେ, ଗଳାରେ କୁଠାର ଧରିଲେ, ଅର୍ଜୁନଙ୍କ ପାଖରେ ପହଞ୍ଚିଲେ। କହିଲେ ହେ ବୀର, ବର୍ତ୍ତମାନ ମୁଁ ତମ କଥା ରଖିଲି, ହେଲେ ତମେ ମୋ କଥା ରଖ।
ଆଚ୍ଛା ଆଚ୍ଛା, କୋଉ କଥା?
ମୁଁ ତ ତମଠୁ ହାରିଗଲି, ତମ ପାଦରେ ଶରଣ ନେଲି।
ହଁ ହଁ, ଆଚ୍ଛା ଆଚ୍ଛା,
ମୋର ଗୋଟେ ନବଯୁବା ଝିଅ ଅଛି, ହାରିବା ବାପାର ଝିଅକୁ ଆଉ କେହି ବିବାହ ହେବେନି।
ହଁ ହଁ, ନା ନା,
ମୋ ଝିଅ ଯଦି ଆତ୍ମହତ୍ୟା କରେ ମୁଁ କନ୍ୟା ହତ୍ୟାର କାରଣୀ ହେବି।
ହଁ ହଁ,
ତେଣୁ ହେ ବୀର, ମୁଁ ତୁମକୁ ଏତିକି କହୁଛି, ମୁଁ ଉପହାର ଦେଉଅଛି କନ୍ୟାକୁ ମୋହର,
ଆଚ୍ଛା ଆଚ୍ଛା, ହଁ,
ହେ ବୀର ତୁମେ ତାହା ଗ୍ରହଣଟି କର।
କର,
କହିଲେ ମୋ କନ୍ୟାକୁ ମୁଁ ତୁମକୁ ହାରିଥିବା ସ୍ୱରୂପରେ ଭେଟିରେ ଉପହାର ଦଉଛି।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ହଁ ହଁ, ଆଚ୍ଛା,
ତମେ ହେଲ ବିଜୟୀ, ମୁଁ ହେଲି ପରାଜୟୀ, ମୋ ଝିଅକୁ ମୁଁ ଉପହାର ଦଉଛି। ତେଣୁ ତୁମେ ଆଜିଠାରୁ ତୁମର ମୋର ପିତା ପୁତ୍ରର ସମ୍ବନ୍ଧ ହେଲା।
ହଁ ହଁ,
ମୋର ଗୁଣୀଜ୍ଞାନୀ ପଣ୍ଡିତ ଅର୍ଜୁନ ଚିନ୍ତା କଲେ, କହିଲେ ଅତି ଭାଗ୍ୟେ କାମିନୀ କାଞ୍ଚନ ପ୍ରାପ୍ତ, ଭାଗ୍ୟବାନ ଲୋକକୁ ସୁଧ ସୁବର୍ଣ୍ଣ ଉତ୍ତମ କନ୍ୟା ମିଳେ।
ଆଚ୍ଛା ଆଚ୍ଛା, ହଁ ହଁ, ମିଳେ,
ଆରେ ଯଦି ଜଣେ କନ୍ୟା ଯାଚିକି ଦଉଛି ତାକୁ ଛାଡ଼ିବାଟା ଉଚିତ ନୁହଁ।
ହଁ ହଁ, ଉଚିତ ନୁହଁ,
ଏଣେ ଅର୍ଜୁନ ଚିନ୍ତା କରୁଛନ୍ତି କରିବି କଣ, ମୋର ତ ବନବାସ ପୁରିବାକୁ ମାତ୍ର ଆଉ 4 ଦିନ ବାକି ଅଛି।
କଣ? ହଁ ହଁ,
ବଡ଼ ଭାଇକି କଥା ଦେଇକିରି ଆସିଛି, ତାଙ୍କ ପାଦରେ ନିୟମ କରିକି ଆସିଛି, ଯୋଉଦିନ 12 ବର୍ଷ ପୁରିବ ମୁଁ ସେଇଦିନ ଘରକୁ ଫେରି ଆସିବି।
ଆଚ୍ଛା ଆଚ୍ଛା, ହଁ ହଁ,
ମାତ୍ର ତ ଆଉ 4ଟା ଦିନ ରହିଲା।
ଆଚ୍ଛା ଆଚ୍ଛା,
ଏଣେ ଗଲେ ଗୋହତ୍ୟା, ତେଣେ ଗଲେ ବ୍ରହ୍ମହତ୍ୟା, ଯାହା ହଉଛି ହଉ, ଯଥା ନିଜ ଭାଲ ପଟେ ଲିଖି ତାଙ୍କ କର୍ମାନୁସାରେ ଫଳ, ଯାହା ଭାଗ୍ୟରେ ଥିବ ତାହା ହବ, କିନ୍ତୁ ଏଠି ୟାଙ୍କ କଥା ରଖିବାକୁ ହବ।
ହଁ ହଁ, କର୍ମାନୁସାରେ ଫଳ, ହଁ ହଁ,
ବିଚାର କରି ଆଜ୍ଞା ରାଜାଙ୍କୁ ବନ୍ଦୀମୁକ୍ତ କରିଦେଲେ। କହିଲେ ଯେତେବେଳେ ତମେ ମତେ କନ୍ୟା ସମର୍ପଣ କଲଣି, ତମେ ହେଲ ମୋ ଶ୍ୱଶୁର, ମୁଁ ହେଲି ତମ ଜ୍ୱାଇଁ।
ଆଚ୍ଛା,
ହଁ, ତେଣୁ ତୁମକୁ ଆଉ ବନ୍ଧନ ଶୋଭା ଦିଶୁନି। ତମ ରାଜ୍ୟବାସୀ ହେଲେ ମୋର ସମସ୍ତେ ବନ୍ଧୁ, ସେମାନଙ୍କୁ ସମ୍ମାନ ସହିତ ମୁଁ ମୁକ୍ତି ଦଉଛି।
ହଁ ହଁ, ଆଚ୍ଛା ଆଚ୍ଛା,
ରାଜା କହିଲେ ରେ ବାପା, ତୋ ବୀରତ୍ୱରୁ ମୁଁ ଜାଣିପାରୁଛି ତୁ କାହିଁକି ଶବର ଛୁଆ ଭଳିଆ ଜଣା ପଡୁନୁ।
ନା ନା, ଆଚ୍ଛା ଆଚ୍ଛା, ହଁ ହଁ, ତାହେଲେ କିଏ ତୁମେ?
ଅର୍ଜୁନ ହାତ ଯୋଡ଼ିଦେଲେ, କହିଲେ ହେ ବୀର, ମୁଁ ପ୍ରକୃତରେ ଶବର ଛୁଆ ନୁହେଁ, ଶବର ବେଶରେ ମୁଁ ଆସିଛି।
ଆଚ୍ଛା ଆଚ୍ଛା, କିଏ ସେ?
କାରଣ ମୁଁ କିଏ ଜାଣନ୍ତି? ମୁଁ ହେଉଛି ଇନ୍ଦ୍ରସୁତ, ମୁଁ ହେଉଛି କୁନ୍ତି ନନ୍ଦନ, ମୁଁ ହେଉଛି ଯୁଧିଷ୍ଠିର ଭାଇ, ମୁଁ ହେଉଛି କୃଷ୍ଣର ଦାସ, ମୁଁ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ।
ହଁ ହଁ, ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ଅର୍ଜୁନ,
ଅର୍ଜୁନଙ୍କର ପରିଚୟ ପାଇଲା ପରେ ରାଜା ଖୁସି ହେଇଗଲେ।
ହଁ ହଁ, ଆଚ୍ଛା ଆଚ୍ଛା,
ରାଜନଗରରେ ରାଜକନ୍ୟା ଚିତ୍ରାଙ୍ଗଦା ଶୁଣିଲେ ଅର୍ଜୁନଙ୍କ ସାଙ୍ଗରେ ତାଙ୍କର ବାହାଘର ହବ, ସେ ବି ନିଜକୁ ଭାଗ୍ୟବତୀ ଭାବିଲେ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ହଁ ହଁ,
ମୋର ଗୁଣୀଜ୍ଞାନୀ ପଣ୍ଡିତ ମଣ୍ଡଳୀ, ରାଜ୍ୟରେ ବିବାହର ଆୟୋଜନ ହେଲା। ରାଜା ହୁକୁମ ଦେଲେ, କହିଲେ ମହାମନ୍ତ୍ରୀ ଦୂତକୁ ଆଦେଶ ଦିଅ, ବାହାଘରର ସମସ୍ତ ବ୍ୟବସ୍ଥା ହଉ।
ଠିକ ଅଛି ଦୂତ, ଯାଅ ସବୁ ବ୍ୟବସ୍ଥା କରିକି ଆସ।
ହଁ ହଁ
ଗୋସାଇ ମହାପ୍ରଭୁ ଘରେ ଅଛନ୍ତି?
ହଁ, ଅଛି ଅଛି।
ଟିକେ ବାହାରକୁ ଆସନ୍ତୁ।
ବାହାରକୁ ସଞ୍ଜବେଳେ ଯାଇଥିଲି।
ମୁଁ କୋଉ ବାହାରକୁ ଯିବାକୁ ଡାକିଲି?
ଝାଡା।
ମୋ ଘର ବାହାରକୁ ଆସିବାକୁ କହିଲି।
ହଁ, ସେଇ କଥା କହୁନ, କୁହ କଣ ହେଲା କୁହ।
କଥା କଣ କି, ରାଜକନ୍ୟାଙ୍କର ବାହାଘର ହବ, ବାହାଘର ଲିଷ୍ଟ ଦରକାର।
ଲେଖ, ଲିଷ୍ଟ ଲେଖ।
ଡାକନ୍ତୁ।
ହରି ବୋଲ, ବାଉଁଶ ଚାରି ଖଣ୍ଡ,
ହରିବୋଲ ବାଉଁଶ ଚାରି ଖଣ୍ଡ।
ପାଡ଼ ଦଉଡ଼ି ଗୋଛାଟେ।
ସେଇଟା କି ଦଉଡ଼ି?
ସେଟା ପାଡ଼ ଦଉଡ଼ି।
କୋଉଠି ମିଳିବ?
ଏ ପାଳ ଦଉଡ଼ିରେ
ମାଠିଆ ଗୋଟେ।
ମାଠିଆ ଗୋଟେ, କୋଡ଼ି ଗୋଟେ, ଝୁଡ଼ି ଗୋଟେ, ଶାବଳ ଗୋଟେ, ନିଆଁ ପଡ଼ିଆଟେ, କାଠ ଶଗଡ଼େ, ଚାଉଳ ଅଡ଼େ, ଲୁଣ ପଡ଼େ, ପତ୍ର ଖଣ୍ଡେ, ଆଉ ଘର ଆଗରେ ରୁଅ ଖଣ୍ଡେ, ମଲା ତୁଳସୀ ଗଛ ଗୋଟେ।
କୋଡ଼ି ଗୋଟେ, ଝୁଡ଼ି ଗୋଟେ, ଶାବଳ ଗୋଟେ, ନିଆଁ ପଡ଼ିଆଟେ, କାଠ ଶଗଡ଼େ, ଚାଉଳ ଅଡ଼େ, ଲୁଣ ବଡ଼େ, ପତ୍ର ଖଣ୍ଡେ, ମୁଁ ଗୋସେଇ ନା ତମେ ଗୋସେଇ?
ଆପଣ ଗୋସେଇ, ମୁଁ ବାହାଘର ଲିଷ୍ଟ ମାଗିଲି, ଆପଣ ସବୁ ମଲା ଘର ଲିଷ୍ଟ ଦେଲେ।
ନା ନା, ମୁଁ ଯାହା କହିଲି ବାହାଘରରେ ସବୁ ଗୋଟି ଗୋଟି କରି ଲାଗିବ।
ବାଉଁଶ ଚାରି ଖଣ୍ଡ କଣ ହବ?
ବେଦି ଚାରି କଣରେ ଚାରି ଖଣ୍ଡ ପୋତା ହବନି?
ପତ୍ର ଖଣ୍ଡକ କଣ ହବ?
ପତ୍ର ଆମ ଲୋକମାନେ ଭୋଜି ଖାଇବେ।
କଣ ଖଣ୍ଡିଆ ପତ୍ର?
ହଁ।
ରାଜ୍ୟଟି ସାରା ଲୋକ ଭୋଜି ଖାଇବେ।
ଖାଆନ୍ତୁ।
ଖଣ୍ଡିଆ ପତ୍ରରେ କେମିତି ହବ?
ଯିଏ ଖାଇବ ପତ୍ର ଧୋଇ ଦେଇକି ଥୋଇବ, ଆଉ ଜଣେ ଖାଇବ।
ବାহ!
ବେଶୀ ପତ୍ର ଅଇଁଠା କରିବା କାହିଁକି? କୁକୁରମାନେ ମାଡ଼ ଲାଗିବେ କାହିଁକି?
ମୋର ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଏଠି ଘଟଣାଟି ଆଜ୍ଞା ହେଲା କଣ? ଆଜ୍ଞା ବନ୍ଧୁ ଲାଗି ହେଲି ଏତେ
ସାରି ଏତେ ସାରି, ହଁ, ତା ପିରତି ଦେଲା ମତେ ସାରି, ତା ପିରତି ଦେଲା ମତେ ସାରି, ବନ୍ଧୁ ଲାଗି ହେଲି ଏତେ ସାରି, ଏତେ ସାରି, ହଁ, ତା ପିରତି ଦେଲା ମତେ ସାରି, ତା ପିରତି ଦେଲା ମତେ ସାରି।
ଶୁଣୁଥିବେ ଗୁଣୀ ଜନେ ନିବେଶିଣ ମନ,
ତା ପିରତି ଦେଲା ମତେ ସାରି,
ତାହା ପରେ ଯେଉଁ ନ୍ୟାୟ ହେବ ଆଲୋଚନ।
ହଁ, ତା ପିରତି ଦେଲା ମତେ ସାରି,
ଚିତ୍ରାଙ୍ଗଦା ଅର୍ଜୁନଙ୍କ ବିବାହ ବିଧାନ,
ତା ପିରତି ଦେଲା ମତେ ସାରି,
ମଣିଭଦ୍ର ରାଜେ ଆଜ୍ଞା ହେଲା ସେ ସମର୍ପଣ।
ତା ପିରତି ଦେଲା ମତେ ସାରି।
ରହରେ ଧନ।
ହଁ ହଁ।
ଆଜ୍ଞା ଚିତ୍ରସେନ ରାଜ୍ୟ।
ଆଚ୍ଛା ଆଚ୍ଛା।
ମଣିଭଦ୍ରରେ ଅର୍ଜୁନ ଚିତ୍ରାଙ୍ଗଦାଙ୍କର ଦୈବ ମାନେ ବିଧି ବିଧାନରେ ବାହାଘରଟା ହେଇଗଲା।
ହଁ ହଁ। ହେଇଗଲା। ଆଚ୍ଛା।
ଆଜ୍ଞା ଝିଅମାନେ ସିନା ବାହା ହେଲେ ଶାଶୁ ଘରକୁ ଯାଆନ୍ତି।
ହଁ ହଁ।
ହେଲେ ଏ ଝିଅ ତ ଶାଶୁ ଘରକୁ ଯିବନି ନା।
ନା ନା।
ହଁ, ଏ ଝିଅ ଶାଶୁ ଘରକୁ ଯିବନି।
ନା ନା।
ଅର୍ଜୁନ ଆଜ୍ଞା ନେଇପାରିବେନି।
ନା ନା।
ତେଣୁ ସେଇ ମଣିଭଦ୍ର ରାଜ୍ୟରେ ତାଙ୍କର ମଧୁଶଯ୍ୟାପୁର ହେଲା।
ଆଜ୍ଞା।
ମଧୁଶଯ୍ୟା ପରେ ସବୁ ଝିଅଙ୍କ ପରି ଚିତ୍ରାଙ୍ଗଦା ଆଜ୍ଞା ଅଭିମାନ କରିଛନ୍ତି। ଆଜ୍ଞା ଚିତ୍ରାଙ୍ଗଦାକୁ ଜଣା ନାହିଁ ଅର୍ଜୁନଙ୍କର ମାତ୍ର ଆଉ 4ଟି ଦିନ ହାତରେ ଅଛି।
ଆଚ୍ଛା ଆଚ୍ଛା।
ତାଙ୍କୁ ଏ କଥା ଜଣା ନାହିଁ।
ନା ନା।
ସବୁ ଝିଅମାନେ ଯେମିତି ଆଜ୍ଞା ଭଲ ସ୍ୱାମୀଟିଏ ପାଇଲେ, ମନଲାଖି ପତିଟିଏ ପାଇଲେ ଆନନ୍ଦ ହୁଅନ୍ତି, ସେ ବି ଆନନ୍ଦ।
ହଁ ହଁ।
କିନ୍ତୁ ଅଭିମାନ ନାରୀନାଂ ଭୂଷଣ ଲଜ୍ଜା, ସେ ଆଜ୍ଞା ଅଭିମାନ କରିଛି।
ଲଜ୍ଜା। ଆଚ୍ଛା ଆଚ୍ଛା।
ବୀର ଅର୍ଜୁନ ତାର ମାନଭଞ୍ଜନ କରୁଛନ୍ତି।
ଆଚ୍ଛା, କେମିତି କଲେ?
ଲେଖୁଛନ୍ତି କିଏ?
କିଏ ସେ?
ଲେଖୁଛନ୍ତି ପଣ୍ଡିତେ ଆମର ଗଞ୍ଜାମ ଜିଲ୍ଲା ବା ଗଜପତି ଜିଲ୍ଲାର କବି, ଭକ୍ତ କବି ଗୋପାଳ କୃଷ୍ଣ।
ହଁ ହଁ। ତାହେଲେ ଲେଖିଲେ କେମିତି?
କେମିତି ଲେଖିଲେ?
କେମିତି ଲେଖିଲେ?
କହିଲେ ସାର ସଜ ସାର
ସା
ଲପନାରେ
ରେ
ସାଜ ମୋ
ପରେ କୋପ ନାରେ ସାର ସଜ ସାରସ ଲପନାରେ ସାଜ ମୋ ପରେ ସାଜ କୋପ
ସଜ ନା ବିଚିତ୍ର କବି ସେ କହିଲେ, ରେ ସଜ ପଦ୍ମମୁଖୀ, ମତେ ତମେ କୋପ କରନି, ମୋ ଉପରେ ପ୍ରୀତି ସାଜ।
ହଁ ହଁ, ନା ନା, ଆଚ୍ଛା ଆଚ୍ଛା,
ସବୁ କବି ମାନେ ସୁନ୍ଦରୀ କି କହନ୍ତି ଗଜଗମନି, କିନ୍ତୁ ଗୋପାଳ କୃଷ୍ଣ କହିଲେ ନାଗଗମନି, ସର୍ପଗମନି।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ,
କହିଲେ, ରେ ସର୍ପଗମନି, ତୁମେ ମତେ ରତି ଦାନ କରି ବସ କର, ତୁମ ବିନା ଏ ରାତିରେ ମୁଁ ସହିପାରିବିନି, ନାର ମତେ ବାର ବାର ବିନ୍ଧୁଛି, ମତେ ପ୍ରୀତି ଦାନ କରି ବସ କର।
କର, ନା ନା, ହଁ ହଁ, କର ରେ ହେ, ହଁ ହଁ,
ମୋର ଗୁଣୀ ଜ୍ଞାନୀ ପଣ୍ଡିତେ ଯେତେବେଳେ ଆଜ୍ଞା ଅର୍ଜୁନ ଚଟୁପଟଳ କଲେ, ଆଜ୍ଞା ଇଏ ପ୍ରେମିକ ପ୍ରେମିକା ବେନି ଜନ ମଧ୍ୟେ ପ୍ରେମ ନଦୀ ସରିଗଲା।
ଆ
ଶୁଣୁଥିବେ ମୋର ବିଦଗ୍ଧ ମଣ୍ଡଳୀ, ଘଟଣାଟି ଯାହା ହେଲା।
ହେଲା,
ରହରେ ଧନ, ଉଭୟଙ୍କର ମିଳନ ହେଇଗଲା।
ହଁ ହଁ,
ଆଜ୍ଞା ମୁଁ କହିଛି ଆଗରୁ ସମୟ ମାତ୍ର ଥିଲା 4 ଦିନ, ବିବାହ ଦିନଟି ଚାଲିଗଲା, ଆଉ ମାତ୍ର 2 ଦିନ ସେ ରହିବେ, ତାପରେ ସେ ଆଜ୍ଞା ଚାଲିଯିବେ।
ଆଚ୍ଛା ଆଚ୍ଛା, ହଁ ହଁ, ହଁ ହଁ,
ଯେତେବେଳେ 2 ଦିନ ପ୍ରେମୀ ଯୁଗଳର ମିଳନ ହେଲା, 3ଟି ରାତି ମାତ୍ର ମିଳନ, ଆଜ୍ଞା ଅର୍ଜୁନ ଉଠିଲେ। ସେଦିନ ଆଜ୍ଞା ଋଷିରେ ଚିତ୍ରାଙ୍ଗଦାଙ୍କର ହାତ ଧରିଦେଲେ, ଡାକିଲେ, ସଖୀ ଗୋଟିଏ କଥା ତୁମ ଆଗରେ ମୁଁ କହିବା ପାଇଁ ଚାହୁଁଛି, ଶୁଣିଲେ ତମେ ସହିପାରିବ କି ନାହିଁ ମୁଁ ଜାଣିନି, ହେଲେ ସଖୀ ମନେ ରଖ, ମୁଁ 12 ବର୍ଷ ବନବାସ କରିଛି, ବଡ଼ ଭାଇଙ୍କି କଥା ଦେଇକି ଆସିଛି, ଯେଉଁଦିନ 12 ବର୍ଷ ସମ୍ପୂର୍ଣ୍ଣ ମୁଁ ସେଇଦିନ ଫେରିଯିବି, ତା ନହେଲେ ବଡ଼ ଭାଇ ମୋର ଅଣ୍ଡଳ ଜାଳି ଆତ୍ମହତ୍ୟା କରିବେ।
ହଁ ହଁ, ଆଜ୍ଞା କୁହନ୍ତୁ ସ୍ୱାମୀ। କାହିଁକି? ହଁ ହଁ, ଆଚ୍ଛା ଆଚ୍ଛା,
ମତେ ଯେମିତି ହେଲେ ଆଜି ରାତିରୁ ଚାଲିଯିବାକୁ ପଡ଼ିବ, କାଲି ଯାଇ ମତେ ହସ୍ତିନାରେ ପହଞ୍ଚିବାକୁ ପଡ଼ିବ।
କରିବେ, ଆଚ୍ଛା ଆଚ୍ଛା,
ସଖୀ ତମେ ମନ ଦୁଃଖ ନ କରି ମତେ ବିଦାୟ ଦବ, ମୁଁ ହସ୍ତିନାରେ ପହଞ୍ଚିବି, ତମ ବିଷୟ ଭାଇଙ୍କ ଆଗରେ କହିବି, ମାଙ୍କ ଆଗରେ କହିବି, ସସମ୍ମାନେ ତମକୁ କୂଳବଧୂର ସମ୍ମାନ ଦେଇ ଇଏ ଅର୍ଜୁନ ତୁମକୁ ହସ୍ତିନାକୁ ନେଇଯିବ।
ଆଜ୍ଞା, ଆଚ୍ଛା ଆଚ୍ଛା, ହଁ ହଁ, ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ଚିତ୍ରାଙ୍ଗଦା ଡାକିଲା, ସ୍ୱାମୀ ଆପଣ ଯାହା କହିଲେ ମୁଁ ସ୍ୱୀକାର କଲି, କିନ୍ତୁ ମୁଁ ଯାହା କହୁଛି ଆପଣ ଶୁଣନ୍ତୁ।
କୋଉ କଥା?
ଶାସ୍ତ୍ର କହିଛି, ଯଦ୍ଦିନୁ ପତିତଂ ବିନ୍ଦୁ ମାତୃଗର୍ଭେଣ ସଂସ୍ଥିତା, ସେଦିନୁ ଲିଖିତାଂ ଧାତା କର୍ମେ କର୍ମା ଶୁଭାଶୁଭ।
ସଂସ୍ଥିତା ଶୁଭାଶୁଭ,
ନାରୀର ଶୁଦ୍ଧ ସ୍ନାନ ରଜନୀରେ ଯଦି ସ୍ୱାମୀ ସ୍ତ୍ରୀର ମିଳନ ହୁଏ, ସନ୍ତାନ ଗର୍ଭସ୍ଥ ହେବାଟା ସୁନିଶ୍ଚିତ। ମୋର ଶୁଦ୍ଧ ସ୍ନାନ ରଜନୀରେ ଆପଣଙ୍କର ମୋର ଆଜ୍ଞା ମିଳନ ହେଲା, ତେଣୁ ଆପଣଙ୍କର ମୋର ମିଳନ ହେଲା, ଆପଣ ହେଲେ କ୍ଷତ୍ରିୟ। ଆପଣ ଏଠୁ ଚାଲିଗଲା ପରେ ଏ ଦାସୀକି ମନେ ରଖିବେ କି ଭୁଲିଯିବେ ସେ କଥା ମୁଁ ଜାଣିନି।
ନା ନା,
ଯଦି ଆପଣଙ୍କର ବୀର୍ଯ୍ୟରୁ ମୋ ଗର୍ଭରୁ କୌଣସି ସନ୍ତାନ ଜନ୍ମ ହୁଏ, ସେଥି ପୂର୍ବରୁ ଯଦି ଆପଣ ମୋତେ ବଧୂର ସମ୍ମାନ ନ ଦେଇଥାନ୍ତି, ତାହେଲେ ମୁଁ କ'ଣ କରିବି?
ହଁ ହଁ, ଆଚ୍ଛା ଆଚ୍ଛା, କୁହନ୍ତୁ।
ଅର୍ଜୁନ ଡାକିଲେ, ସଖୀ ଗଲାବେଳେ ଗୋଟିଏ କଥା ମୁଁ କହିଯାଉଛି, ମନେ ରଖିଥା, ଯଦି ମୋର ଫେରିବାରେ ବିଳମ୍ବ ହୁଏ, ତମେ କହିଲା ପରି ଆମେ କ୍ଷତ୍ରିୟ, କେତେବେଳେ ଯୁଦ୍ଧରେ, କେତେବେଳେ ବନରେ, କେତେବେଳେ କୋଉ କାମରେ, ଦିନେ ତମକୁ ମୁଁ ବଧୂର ସମ୍ମାନ ଦେଇକି ନେଇଯିବି, କିନ୍ତୁ ମନେ ରଖ ସେ ଭିତରେ ଯଦି ଆସିବା ଭିତରେ ମୋର ଫେରି ଆସିବା ଭିତରେ ତୁମର ସନ୍ତାନ ଜନ୍ମ ହୁଏ, ତାହେଲେ ଗୋଟିଏ କଥା ମନେ ରଖିବ, ଆମର କୁରୁକୁଳ ପାଣ୍ଡବ ବଂଶର ପରିଚୟକୁ ନେଇ ମୋର ଗୋଟିଏ ନାମ ଅଛି ଶ୍ୱେତବାହନ।
ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ଆଜ୍ଞା କରନ୍ତୁ। ହଁ ହଁ, ଆଜ୍ଞା,
ତମଠାରୁ ଯଦି ପୁଅଟିଏ ଜନ୍ମ ହୁଏ, ଶେଷକୁ ବାହନ ରଖିକି ତମେ ନାଁଟିଏ ଦେଇଦେବ।
ହଁ ହଁ, ଯଥା ଆଜ୍ଞା ସ୍ୱାମୀ।
ପଣ୍ଡିତେ ଏତିକି କହି ଆଜ୍ଞା ଅର୍ଜୁନ ହାତ ଯୋଡ଼ିଦେଲେ।
ଆଚ୍ଛା ଆଚ୍ଛା,
କବି ସମ୍ରାଟ ଭଞ୍ଜ ଲେଖୁଛନ୍ତି, ଅର୍ଜୁନ ବିଦାୟ ମାଗିଲେ, କହିଲେ ରାମାର ହରେ
ହେ
ମୁଁ ମେଲାଣି ହେଉଛି, ରାମାର
ହେଉଛି ରହରେ ଆରେ ରାମାର ହରେ, ମୁଁ ମେଲାଣି ହେଉଛି ରାମାର ହରେ।
ରାମ ଜାଣେ
ମନ କଥା ରାମ ଜାଣେ ମନ କଥା ପାଉଛି ରାମାର ହରେ, ଆରେ ରାମାର ହରେ, ମୁଁ ମେଲାଣି ହେଉଛି ରାମାର ହରେ।
ହୃଦୟ ବ୍ୟଥା କହିଲେ, ସଖୀରେ ମୁଁ ସିନା ଆଜି ତୋଠୁ ବିଚ୍ଛେଦ ହେଉଛି, ମୋ ମନ କଥା ଅନ୍ତର୍ଯାମୀ ନାରାୟଣଙ୍କ ବିନୁ ଆଉ କେହି ଜାଣନ୍ତିନି।
ହଁ ହଁ, ଆଚ୍ଛା, ନା ନା,
ସଖୀରେ ମୁଁ ସିନା ଚାଲି ଯାଉଛି, ଏଠୁ କଣ ନେଇକି ଯାଉଛି, କଣ ଦେଇକି ଯାଉଛି?
କଣ? ଆଚ୍ଛା,
କହିଲେ ରଖି ଜୀବନ ମନ
ତୋ ପାଶେ ପ୍ରାଣ ଧନ ରଖି ଜୀବନ ମନ, ତୋ ପାଶେ ପ୍ରାଣ ଧନ
ତୋ ପାଶେ ପିଣ୍ଡ ମାତର
ଘେନି ଯାଉଛି ରାମାର ହରେ, ଆରେ ରାମାର ହରେ, ମୁଁ ମେଲାଣି ହେଉଛି ରାମାର ହରେ।
ରାମା। ଭଞ୍ଜକ ମତରେ କହିଲେ, ସଖୀରେ ମୋ ପିଣ୍ଡରୁ ପ୍ରାଣଟା ତତେ ମୁଁ ନେଇଯାଉଛି, ମୁଁ ଖାଲି ଦେହଟାକୁ ଧରି ଚାଲି ଯାଉଛି ରେ ସଖୀ।
ହଁ ହଁ, ଆଚ୍ଛା ଆଚ୍ଛା।
କଥା ଦଉଛି, ଅଳପ ଦିନେ ତତେ ବୋହୂର ସମ୍ମାନ ଦେଇ ମୁଁ ନିଶ୍ଚୟ ହସ୍ତିନା ନେଇଯିବି।
ଆଚ୍ଛା ଆଚ୍ଛା।
ପଣ୍ଡିତ, ବିଚ୍ଛେଦ କାଳର ଦୁଃଖ, ସେ ଦୁଃଖ କିଏ କହିପାରିବ ଆଜ୍ଞା?
ହଁ ହଁ।
ଆପଣଙ୍କର ବସୁ କବି ଗୋଟାଏ ପଦ ଲେଖିଛନ୍ତି ବିଲ୍ୱମଙ୍ଗଳ ନାଟକରେ। କହିଲେ, ବିଚ୍ଛେଦ କଷଣ ଏସନ ଖୁର
ଚାଳନ ଜ୍ୱାଳାରେ ଖୁଡ଼ ଚାଳନ ଜ୍ୱାଳା।
ମୁଁ ସିନା ସହୁଛି ପୁରୁଷ ଦଇ
ବେଶେ ଅବଳା, ସେହି ଅବଳା, ସେହି ଅବଳା।
ଆରେ
ସେହି ଅବଳା।
ମଞ୍ଜୁଳ କବି ବସୁ ଗୋଟିଏ ପଦ ବିଲ୍ୱମଙ୍ଗଳ ନାଟକରେ ଲେଖିଲେ।
ହଁ ହଁ।
କହିଲେ, ବିଚ୍ଛେଦ କଷ୍ଟଟା କେମିତି? ସଦ୍ୟ ଶରୀରରେ ଛୁରୀ ଚାଳି ଦେଇ ଜହର ବୋଳି ଦେଲେ ଯେତେ ଯନ୍ତ୍ରଣା ହୁଏ, ତାଠୁ ସହସ୍ର ଗୁଣ ଅଧିକ ଇଏ ବିଚ୍ଛେଦକାଳୀନ ଦୁଃଖ କହିହେବନି। ହେଲେ ଅର୍ଜୁନ ବିଦାୟ ନେଇଗଲେ।
ହଁ।
ସତ୍ୟ ହିଁ ପରମ ଧର୍ମ।
ଧର୍ମ।
ଚିତ୍ରାଙ୍ଗଦା ସ୍ୱାମୀର ପାଦ ସେବା କଲା, ଆଶୀର୍ବାଦ ଭିକ୍ଷା କଲା। ଆଜ୍ଞା, ଜଳ ସଜଳ ନୟନରେ ସ୍ୱାମୀଙ୍କର ପାଦ ଧୌତ କରିଦେଲା ଆଖିର ଲୁହରେ। ଅର୍ଜୁନ ଶେଷ ଆଲିଙ୍ଗନ ଚୁମ୍ବନଟିଏ ଦେଇ ସେଠୁ ଚାଲିଗଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଅର୍ଜୁନ ସିନା ଚାଲିଗଲେ, ହେଲେ ବଡ ଘର ବଡ ଗୁମର କଥା ମିତ କାନ ଅର୍ଜୁନ ତ ଚାଲିଗଲେ, ଚିତ୍ରାଙ୍ଗଦା ବାପା ଘରେ ରହିଲେ।
ହଁ, ହଁ। କାନ ଡେରିଥା। ହଁ, ହଁ। ଆଚ୍ଛା ଆଚ୍ଛା।
ସ୍ୱାମୀ ସହିତ ସହବାସ ହେଇଛି। ଆଜ୍ଞା, ତାଙ୍କ କଥାଟା ସତ ହେଇଗଲା। କଣ ସତ ହେଲା?
କଣ?
ଆରେ, ଏକ ମାସ 2 ମାସ ଯେବେ ଚାଲିଗଲା,
ଯେବେ ଚାଲିଗଲା, ଯେବେ ଚାଲିଗଲା,
ଘନ ଘନ ସୁନ୍ଦରୀର ବମନ ହୋଇଲା।
ବମନ ହୋଇଲା, ଧୀରେ ବମନ ହୋଇଲା।
2 ମାସ ସମ୍ପୂର୍ଣ୍ଣ ହେଇଯାଆନ୍ତେ, ଘନ ଘନ ବମନ ହେଲା।
ହଁ, ହଁ। ଆଚ୍ଛା ଆଚ୍ଛା।
ଦାସୀ ପରିବାରୀ ମାନେ ଦେଖିଲେ, ମନ ବଡ ଖୁସି ହେଇଗଲା।
ହଁ, ହଁ। ଆଚ୍ଛା।
ରାଜାଙ୍କୁ ଖବର ଦେଲେ।
ହଁ, ହଁ।
ରାଜା ଶୁଣିଲେ ତାଙ୍କ ଝିଅ ମା ହବାକୁ ଯାଉଛି।
ଆଚ୍ଛା ଆଚ୍ଛା।
ହଁ, ଜ୍ୱାଇଁ ତ କଥା ଦେଇଛନ୍ତି ଦିନେ ଆସି ସମ୍ମାନରେ ନେଇଯିବେ।
ହଁ ହଁ।
ତାଙ୍କର କିଛି ମନରେ ଅବଶେଷ ନାହିଁ।
ନା, ନା।
ଅର୍ଜୁନ ଚରିତ୍ରବାନ, ଏକଥା ସେ ଜାଣିଛନ୍ତି।
ହଁ ହଁ। ଆଚ୍ଛା।
ତେଣୁ ମୋର ଗୁଣୀ ଜ୍ଞାନୀ ଝିଅର ଅତି ଯତ୍ନ ନେଲେ।
ହଁ ହଁ।
ହଁ, ଯେମିତି ନୀତି ନିୟମରେ ସବୁ ଗର୍ଭବତୀ କି ପାଳନ କରିବା କଥା, ସେହିପରି ଭାବରେ ଆଗକୁ ସମୟ ଗଲା।
ଆଚ୍ଛା ଆଚ୍ଛା। ହଁ ହଁ।
10 ମାସ 10 ଦିନ ଯେତେବେଳେ ସମ୍ପୂର୍ଣ୍ଣ ହେଲା, ଶୁଭ ମୁହୂର୍ତ୍ତରେ ଆଜ୍ଞା ଜେମାଙ୍କ ଗର୍ଭରୁ ପୁଅଟିଏ ଜନ୍ମ ହେଲା।
ହଁ ହଁ। ହେଲା।
ପୁଅଟିଏ ଜନ୍ମ ହେଲା।
ହଁ ହଁ।
ଜାତକର୍ମ ହେଲା।
ଆଚ୍ଛା ଆଚ୍ଛା।
ପଞ୍ଚୁଆତି ହେଲା।
ହଁ, ହଁ।
ଷଷ୍ଠୀ ହେଲା।
ଆଚ୍ଛା, ଆଚ୍ଛା।
ଏକୋଇଶିଆ ଦିନ ନାମକରଣ ହବ।
ହଁ, ହଁ।
କୁଳ ପୁରୋହିତ ଆସିଲେ।
ଆସିଲେ।
ଶୁଭାଶୁଭ ବିଚାର କଲେ।
ହଁ, ହଁ।
ରାଜକନ୍ୟା ହାତ ଯୋଡ଼ିଦେଲେ।
ଆଚ୍ଛା ଆଚ୍ଛା।
କହିଲେ, ବ୍ରାହ୍ମଣ ମହୋଦୟ, ମୋ ପୁଅର ଯେଉଁ ନାମ ଦେବ, ଶେଷକୁ ବାହନ ରଖିକି ଦବ।
ହଁ ହଁ। ଆଚ୍ଛା ଆଚ୍ଛା। ଠିକ ଅଛି।
ଆଜ୍ଞା, ବ୍ରାହ୍ମଣ ହଉଛନ୍ତି ପରମ ଜ୍ଞାନୀ।
ହଁ ହଁ।
ଦେଖିଲେ ପୁଅର ଶରୀରଟା ବୃହତ।
ଆଚ୍ଛା ଆଚ୍ଛା।
ଆଜ୍ଞା, ବଳିଷ୍ଠ ଅର୍ଜୁନର ସନ୍ତାନ।
ହଁ ହଁ।
ବୃହତ ଦେହ।
ଆଚ୍ଛା ଆଚ୍ଛା।
ତେଣୁ ବିଚାର କରି ପୁଅଟିର ନାମ ବବ୍ରୁ ବାହନ ରଖିଦେଲେ।
ଦେଲେ।
ଅଜା ଘରେ ବଢିଲା ପୁଅ, ମା କୋଳରେ ବଢିଲା ପୁଅ।
ହଁ ହଁ। ଆଚ୍ଛା।
ବବ୍ରୁ ବାହନ ଦିନକୁ ଦିନ ବଡ ହଁ?
ବଢୁଛି। କେମିତି ବଢିଲା?
ପଣ୍ଡିତେ, ପୁଅ ବଢିଲା।
ଆଚ୍ଛା ଆଚ୍ଛା।
କଳାକର କଳା ପରି ବଢିଲା।
ହଁ, ହଁ।
ଶରଦ ଚନ୍ଦ୍ରମା ଭଳିଆ ବଢିଲା।
ଆଚ୍ଛା ଆଚ୍ଛା।
ହେଲେ ଆପଣ ମାନେ ଜାଣନ୍ତି, ନୀତି ନିୟମରେ ସବୁ କାମ ହୁଏ।
ହଁ, ହଁ। ନିଶ୍ଚୟ।
ହଁ, ଚିତ୍ରାଙ୍ଗଦା କହିଲେ, ଇଏ ହଉଛି ଅର୍ଜୁନଙ୍କର ପୁଅ।
ହଁ, ହଁ।
ମୋ ସ୍ୱାମୀ କଥା ଦେଇଛନ୍ତି ଦିନେ ଆସିକି ନେଇଯିବେ।
ଆଚ୍ଛା ଆଚ୍ଛା।
ପୁଅକୁ ମୁଁ ମୂର୍ଖ କରିକି ରଖିବିନି।
ନା ନା।
କାହିଁକି ନା ସଂସାରରେ ଚାରିଟା ଅସ୍ତ୍ର ନିହାତି ଦରକାର।
ଚାରୋଟି ଅସ୍ତ୍ର।
ଚାଣକ୍ୟ କହିଛନ୍ତି।
ହଁ, ହଁ।
କହିଲେ, ଅବିଦ୍ୟାଂ ଜୀବନ ଶୂନ୍ୟ ଦିଗ ଶୂନ୍ୟଶ୍ଚ ବାନ୍ଧବ, ଅପୁତ୍ରୀ ଗୃହ ଶୂନ୍ୟଶ୍ଚ ସର୍ବଶୂନ୍ୟ ଦାରିଦ୍ର୍ୟ।
ବାନ୍ଧବା, ଦାରିଦ୍ରତା।
ଆଜ୍ଞା, ବିଦ୍ୟା ହଉଛି ଗୋଟିଏ ଅସ୍ତ୍ର।
ହଁ ହଁ।
ପାଠ ନ ପଢିବା ଲୋକ ଆଜ୍ଞା ଅନ୍ଧ ସାଙ୍ଗରେ ସମାନ।
ଆଚ୍ଛା।
ବନ୍ଧୁ ହଉଛି ଗୋଟିଏ ଅସ୍ତ୍ର।
ହଁ, ହଁ।
ବନ୍ଧୁ ନଥିଲେ ଆଜ୍ଞା ଦିଗ ଶୂନ୍ୟ।
ଆଚ୍ଛା।
ଅପୁତ୍ରୀ ଗୃହ ଆଜ୍ଞା, ଯୋଉ ମା କୋଳରେ ସନ୍ତାନ ନାହିଁ ତା ଘର ଖାଲି।
ଶୂନ୍ୟଶ୍ଚ। ନିଶ୍ଚୟ।
ସର୍ବଶୂନ୍ୟ ସବୁ ଥାଇକି ଧନ ନାହିଁ ବୋଲେ କିଛି ନାହିଁ।
ଦାରିଦ୍ରତା। ନା ନା।
ଆଜ୍ଞା, ଚାରିଟା ଅସ୍ତ୍ର ଯାହା ପାଖରେ ଅଛି, ସଂସାରରେ ସିଏ ହିଁ ସୁଖୀ ହବ।
ଆଚ୍ଛା ଆଚ୍ଛା। ହଁ, ହଁ।
ବନ୍ଧୁ ଥିବ, ପାଠ ପଢିଥିବ, ସନ୍ତାନ ଥିବ, ଧନ ଥିବ, ତାକୁ ହିଁ ଭାଗ୍ୟବାନ କୁହାଯିବ।
ହଁ, ହଁ। ଆଚ୍ଛା ଆଚ୍ଛା। ହଁ, ହଁ। ଥିବ। ଆଚ୍ଛା ଆଚ୍ଛା।
ଚିତ୍ରାଙ୍ଗଦା ବିଚାର କଲା, ପ୍ରଥମ ଅସ୍ତ୍ର ହଉଛି ବିଦ୍ୟା।
ବିଦ୍ୟା।
ହଁ, ମୋ ପୁଅକୁ ଆଜ୍ଞା ପାଠ ପଢେଇ।